ପଖାଳ ଶ୍ରୀଜଗନ୍ନାଥଙ୍କ ଅତିପ୍ରିୟ। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତି ଦିନର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଖାଳ ବ୍ୟଞ୍ଜନ ଭୋଗପେୟ ପାଇଥାନ୍ତି। ସୁବାସ ପଖାଳ, ମଲ୍ଲୀ ପଖାଳ, ଟଭା ପଖାଳ, ପାଣି ପଖାଳ, ମିଠା ପଖାଳ ପରି ସୁବାସିତ ପଖାଳ ଭୋଗ ଲାଗିଥାଏ। ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ସୁବାସ ପଖାଳ 11 ଓଳି, ସନ୍ଧ୍ୟା ଧୂପରେ ପାଣି ପଖାଳ 23 ଓଳି, ସାନ ଓଳି ଦହି ପଖାଳ 2 ଓଳି, ବଡ଼ସିଂହାର ଧୂପରେ ମିଠା ପଖାଳ 11 ଓଳି ଠାକୁରମାନଙ୍କୁ ଭୋଗ ଲାଗିଥାଏ। ଏଥିସହିତ କାଞ୍ଜି, କଦଳୀ ମଧ୍ୟ ଲାଗି ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପଖାଳ ବେଶ ଗୁରୁତ୍ୱ ବହନ କରିଥାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବାଧିଦେବ ହେଲେ ମଧ୍ୟ ନୀଳାଚଳ କ୍ଷେତ୍ରରେ ସେ ବିରାଜମାନ କରି ମାନବୀୟ ଲୀଳା କରୁଥାନ୍ତି ଏବଂ ଏହି ମାନବୀୟ ଲୀଳାକ୍ରମରେ ଗୋଟିଏ ମାନବ ପାଇଁ କେଉଁ ଖାଦ୍ୟ ଉପଯୋଗୀ, ତାହା ଓଡ଼ିଆମାନେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶିକ୍ଷା କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜକୀୟ ବେଶଭୂଷାରେ ବିଭୂଷିତ ହେବା ସହିତ ରାଜକୀୟ ଭୋଗ ମଧ୍ୟ ଭୁଞ୍ଜୁଥାନ୍ତି, କିନ୍ତୁ ତା ଭିତରେ ସେ ପଖାଳକୁ ଭୁଲି ନଥାନ୍ତି। ମହାପ୍ରଭୁ ଯେଉଁ 56 ପ୍ରକାର ବ୍ୟଞ୍ଜନ ପ୍ରତିଦିନ ଭୋଗ କରୁଥାନ୍ତି, ତା ଭିତରେ ଅନ୍ତର୍ଭୁକ୍ତ ହେଇଥାଏ ପଖାଳ।